ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ଏହି ଅବସରରେ କୋର୍ଟ ପରିସରରେ ଥିବା ଓକିଲ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଇନଜୀବୀମାନେ। ବ୍ରହ୍ମପୁରରେ ଏକ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପ୍ରତି ମାସର ଶେଷ 4 ଦିନ କାର୍ଯ୍ୟ ବନ୍ଦ କରି ଆଇନଜୀବୀମାନେ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରିଆସୁଛନ୍ତି। ବ୍ରହ୍ମପୁର ସହରରେ ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ ରାଜ୍ୟ କିମ୍ବା କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରୁନଥିବା କହିଛି ଓକିଲ ସଂଘ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ଚେତାବନୀ ଦେଇଛି। ଏହି ଆନ୍ଦୋଳନରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ସଭାପତି ମୋହନ ସିଙ୍ଗାରୀଙ୍କ ସମେତ ସମସ୍ତ ଆଇନଜୀବୀ ଯୋଗ ଦେଇଥିଲେ।
ମାସରେ ସରକାର ଗୋଟେ ଚିଠି ଲେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଯେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଦୁଇଟି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହେଉ। ତାର ପ୍ରତି ଉତ୍ତରରେ ମାନ୍ୟବର ଆଇନ ମନ୍ତ୍ରୀ କେନ୍ଦ୍ର ସରକାର ଭାରତ ସରକାରଙ୍କର ଲେଖିଲେ ଯେ ନିର୍ଦ୍ଦିଷ୍ଟ ଜାଗା ଦର୍ଶାଅ ଏବଂ ଆବଶ୍ୟକ ଭିତ୍ତିଭୂମି ବିଷୟରେ ଦର୍ଶାଅ, ଯାହାଫଳରେ ଆମେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସେଇ ଜାଗା ଗୁଡ଼ିକରେ କରିବୁ। ତାପରେ ଆମର ହାଇକୋର୍ଟର ବି ଗୋଟେ ଇଏ ନୋଟ୍ ଦରକାର, ହାଇକୋର୍ଟର ବି ସମ୍ମତି ଦରକାର, ଗଭର୍ଣ୍ଣରଙ୍କର ବି ସମ୍ମତି ଦରକାର। ଏ ସବୁ ଆନୁଷଙ୍ଗିକ କାଗଜପତ୍ର ଦେଇ ଆମକୁ ଯଦି ଗୋଟେ ବିଧିବଦ୍ଧ ପ୍ରସ୍ତାବ ପଠାଯାଏ ତାହେଲେ ଆମେ ବିଚାର କରିବୁ ବୋଲି ସିଏ ଚିଠି ଲେଖିଛନ୍ତି। ତାପରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ 15 ଦିନ 20 ଦିନ ହେଇଗଲାଣି, କୌଣସି ଉତ୍ତର ଦେବାର ଆମ ପାଖରେ କିଛି ଖବର ନାହିଁ। କିନ୍ତୁ ଆମର ଦାବି ଏବଂ ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରଠାରେ, ବିଶେଷତଃ ବ୍ରହ୍ମପୁରଠାରେ ଯେହେତୁ ଆରଡିସିର ଏଠି ଦକ୍ଷିଣ ଓଡ଼ିଶାର ଆରଡିସିର ଅଫିସ୍ ଅଛି, ରାଜସ୍ୱ କମିଶନରଙ୍କ ଅଫିସ୍ ଅଛି ଏବଂ ଏଠି ଟେମ୍ପୋରାରୀ ଏରୋଡ୍ରାମ୍ ବି ଗୋଟେ ଅଛି, ମେଡ଼ିକାଲ କଲେଜ ଅଛି, ରେଲୱେ ଷ୍ଟେସନ ଅଛି, ହାଇୱେକୁ ଲାଗିକି ଯାଇଛି ଏବଂ ଏଠି ଯଥେଷ୍ଟ ଜାଗା ଅଛି। ଏଠି ଆମର 200 ବର୍ଷର, 150 200 ବର୍ଷର ଗୋଟେ ଲାଇବ୍ରେରୀ ଅଛି, ଓକିଲ ସଂଘ ଅଛି, ଏଠି ଜ୍ଞାନୀ ଓକିଲ ବି ଅଛନ୍ତି। ଏହାକୁ ବିଚାରରେ ନେଇ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମର ଏ ଦାବିକୁ ସମ୍ପୂର୍ଣ୍ଣ କରି କେନ୍ଦ୍ର ସରକାର ପାଖରେ ଉପସ୍ଥାପିତ କରିବେ ବୋଲି ଆମର ଆଶା। ଯେଉଁଦିନ ପର୍ଯ୍ୟନ୍ତ ଆମର ଏ ଦାବିକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରୁନାହାନ୍ତି, ସେ ଦିନ ପର୍ଯ୍ୟନ୍ତ ଆମେ ଆମର ଏ ଆନ୍ଦୋଳନକୁ ଚାଲୁ ରଖିବୁ।